Hey guys, welcome back to Quants Pro. ମୁଁ ସରୋଜ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କ୍ୱାଣ୍ଟସ୍ ପ୍ରୋରେ। ଆଜି ଏଇ ଭିଡ଼ିଓରେ ଆମେ ପରସେଣ୍ଟେଜର ଡେ 3 ପଢ଼ିବା। ଡେ 3ରେ ଆମେ ପରସେଣ୍ଟେଜର ବାକି ଯେଉଁ ତ କନସେପ୍ଟ ଥିଲେ ତାକୁ କ୍ଲିୟର କରିବା ଏବଂ କିଛି କ୍ୱେଶ୍ଚନ୍ ମଧ୍ୟ ସଲ୍ଭ କରିବା। ତ ବାକି ଯେଉଁ ଦୁଇଟା ଯାକ ପାର୍ଟ ଆପଣମାନେ ଦେଖିନାହାନ୍ତି, ପାର୍ଟ 1, ପାର୍ଟ 2 ଯଦି ଦେଖିନାହାନ୍ତି, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ, I button ମଧ୍ୟ ଲିଙ୍କ୍ ମିଳିଯିବ। ଆପଣମାନେ ଯାଇ ସେ ଭିଡ଼ିଓ ଦୁଇଟାକୁ ଦେଖିନେବେ ଏ ଭିଡ଼ିଓ ସରିଲା ପରେ। ତ ଯେଉଁଟାକି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଆପଣ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁଥିରେ ପରସେଣ୍ଟେଜ୍ ଆସୁଛି, ତ ଯେଉଁଥିରେ ମ୍ୟାଥ୍ ଆସୁଛି ସେଇଥିରେ ଇମ୍ପୋର୍ଟାଣ୍ଟ ହେବ। କାହିଁକିନା ପରସେଣ୍ଟେଜ୍ ହେଉଛି ଏମିତି ଗୋଟେ ଚାପ୍ଟର ଯେଉଁଟାକି ସବୁ ଟପିକ୍ରେ ଆମେ ୟୁଜ୍ କରିପାରିବା। ବୁଝିହେଉଛି ତ? ବାକି ଆଜି ଯେଉଁ ଆମେ ବହୁତ ବଢ଼ିଆ ବଢ଼ିଆ କନସେପ୍ଟ ପଢ଼ିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ବି କିଛି ଡାଉଟ୍ ରହିବ ତ କମେଣ୍ଟ ସେକ୍ସନ୍ କମେଣ୍ଟ କରି ନିହାତି ଆମକୁ ପଚାରିବେ ଏବଂ ଟେଲିଗ୍ରାମ ଗ୍ରୁପ୍ରେ PDF ପାଇଁ ଜଏନ୍ କରିନଥିଲେ ଜଏନ୍ କରିଯାଆନ୍ତୁ। ତ ଡେରି କରିବାନି, ଷ୍ଟାର୍ଟ କରିବା। ତ ଆମର ପ୍ରଥମ ଆମେ କହିଥିଲେ ଇଲେକ୍ସନ୍ ବେସ୍ଡ କ୍ୱେଶ୍ଚନ୍ ତ ଅଲରେଡ଼ି କରିସାରିଛେ। ତାପରେ ଆଜି ଆମେ କହିଥିଲେ ଇନକମ୍ ଟ୍ୟାକ୍ସ ବେସ୍ଡ କ୍ୱେଶ୍ଚନ୍ ଆଉ ଆମର ଯେଉଁ ଅଲଗା କିଛି ରହିଛି ଆଉ ତ ତାକୁ କ୍ୱେଶ୍ଚନ୍ କରିବା। ତ ଫାର୍ଷ୍ଟ ଦେଖ, ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଭଳି କ୍ୱେଶ୍ଚନ୍ ଆପଣମାନଙ୍କର ଏକ୍ଜାମ୍ରେ ଆସିବ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, ବହୁତ ବଢ଼ିଆ କ୍ୱେଶ୍ଚନ୍। ଦେଖ, fresh fruit contain 72% water and dry fruits contain 8% water. How much dry fruit can be obtained from 69 kg of fresh fruit? ତ ଡ୍ରାଏ ଫ୍ରୁଟ୍ ଆଉ ଫ୍ରେଶ୍ ଫ୍ରୁଟ୍ ୟା ଭିତରେ ପ୍ରଥମେ ଆମେ ଡିଫରେନ୍ସ ଜାଣିବା। ଡ୍ରାଏ ଫ୍ରୁଟ୍ କ'ଣ? ଯଦି ଆମେ କହିବା ଡ୍ରାଏ ଫ୍ରୁଟ୍, ଡ୍ରାଏ ଆଉ ଫ୍ରେଶ୍, ଡ୍ରାଏ ଫ୍ରେଶ୍। ଦେଖ, ଡ୍ରାଏ ଫ୍ରୁଟ୍ରେ କ'ଣ କ'ଣ ରହୁଛି? ଡ୍ରାଏ ଫ୍ରୁଟ୍ ହେଉଛି, ଦେଖ, ଯଦି ଆମେ କହିବା ଗୋଟେ ଯେକୌଣସି ଗୋଟେ ଫ୍ରୁଟ୍ ହଉ, ଫଳ ହଉ, ଧରିନିଅ ଆମେ ଗୋଟେ ସେଉ ଆଣିଲେ କିମ୍ବା ଗୋଟେ କମଳା ଆଣିଲେ, ତ କମଳାର ଡ୍ରାଏ ପାର୍ଟ ହେଉଛି କ'ଣ? ମାନେ ଯେତିକି ବେଳେ କମଳାଟାକୁ ଆମେ ଆଣିବା, ତାକୁ ନେଇ ଖରାରେ ଶୁଖେଇଦେବା। ଖରାରେ ଶୁଖେଇ ଦେଲା ପରେ କମଳାଟି ପ୍ରଥମେ ଯେତିକି ଥିବ ସାଇଜ୍ ତାର ଯେତିକି ଥିବ, ତ ବର୍ତ୍ତମାନ ସେତିକି ରହିବନି। 2 ଦିନ 3 ଦିନ ଖରାରେ ଶୁଖେଇ ଦିଅ, ତାପରେ କମଳାଟି କ'ଣ ସାଇଜ୍ ଛୋଟିଆ ହେଇଯିବ। ତ ସେଇଟା ହେଉଛି ତାର କ'ଣ ଡ୍ରାଏ ପାର୍ଟ ହେଇଗଲା, ଯେଉଁ ୱାଟର ଅଂଶ କିଛି ଏଭାପୋରେଟେଡ଼ ହେଇଗଲା, କିଛି ୱାଟର ଚାଲିଗଲା ସେଥିରୁ। ତ ଫ୍ରେଶ୍ କ'ଣ ହେଉଛି? ଯେଉଁଥିରେ ୱାଟର ମିଶିକି ରହୁଛି। ହଠାତ୍ ଯେଉଁଟା ଆଣିବା, ପ୍ରଥମେ ଯେଉଁ ସାଇଜ୍ଟା ଥିବ ସେଇଟା ହେଉଛି ଆମର ଫ୍ରେଶ୍। ତ ଫ୍ରେଶ୍ ଫ୍ରୁଟ୍ରେ ୱାଟର ଏଭାପୋରେଟ୍ ହୁଏନି, ଡ୍ରାଏରେ ୱାଟର ଏଭାପୋରେଟ୍ ହେଇଯାଏ। ମାନେ ଯେଉଁ ୱାଟର ରହିଛି, ୱାଟର ଅଂଶଟା ଏୟାରକୁ ଚାଲିଯାଏ। ଚାଲିଗଲା ପରେ ଯେଉଁଟା ରହିଲା ତାକୁ ଆମେ କହିବା ଡ୍ରାଏ। ତ ଡ୍ରାଏ ଫ୍ରୁଟ୍ରେ ୱାଟର ଆଉ ପଲ୍ପ ରହିବ। ଧରିନିଅ ପଲ୍ପ ହେଉଛି ଯେଉଁ ଅଂଶଟା, ଫଳ ଅଂଶ ଯେଉଁଟା ରହୁଛି ସେଇଟା ହେଉଛି ପଲ୍ପ। ଆଉ ଫ୍ରେଶ୍ ଫ୍ରୁଟ୍ରେ ସେ ୱାଟର ଆଉ ପଲ୍ପ ରହିବ। ତ ସେ କହୁଛି ଯେ ଫ୍ରେଶ୍ ଫ୍ରୁଟ୍ରେ 72% ୱାଟର ରହୁଛି। ଫ୍ରେଶ୍ ଫ୍ରୁଟ୍ରେ ଯଦି 72% ୱାଟର ରହିଲା, ତାହେଲେ ପଲ୍ପ କେତେ ରହିବ? 28% ରହିବ। ବୁଝି ହେଉଛି ନା ବୁଝିହେଉନି? ପଲ୍ପ ରହିବ କେତେ? 28%। ସିମିଲାରଲି ସେ କହିଲା ଯେ ଡ୍ରାଏ ଫ୍ରୁଟ୍ contain 8% water. Dry ଫ୍ରୁଟ୍ରେ ଯଦି 8% ୱାଟର ରହିଲା, ତାହେଲେ ପଲ୍ପ କେତେ ଆମର ରହିବ? ପଲ୍ପ ରହିବ, ୱାଟର 8% ରହିଲା, ପଲ୍ପ କେତେ ରହିବ? ପଲ୍ପ ରହିଯିବ ଆମର 92%। ତ ଏଇ ଯେଉଁ 8% କ'ଣ ହେଲା? ଇଏ 72% ଦେଖ ୱାଟର ଥିଲା, ଇଏ 8% ହେଇଗଲା। ତ ଏଇ ଯେଉଁ ୱାଟର ବାକି ତକ ସେ କ'ଣ ହେଇଗଲା? ଏଭାପୋରେଟ୍ ହେଇଗଲା। ଏଭାପୋରେଟ୍ ହେଲା ପରେ ପଲ୍ପର ଯେଉଁ ପରସେଣ୍ଟେଜ୍ ରହିଲା ସେ ଅଧିକ ରହିଗଲା। ବୁଝିହେଉଛି ତ? ଏତିକି ହେଉଛି କନସେପ୍ଟ। ୟା ପରେ ଆମେ କରିବା, ଦେଖ ଏଇଠି ଭଲ ଭାବରେ ଦେଖ, ଭଲସେ ବୋର୍ଡ଼କୁ ଦେଖ। କ'ଣ କହିଲେ? ଆମେ ୱାଟର ଆଉ ପଲ୍ପର ପରସେଣ୍ଟେଜ୍ ଆମେ ବାହାର କରିଦେଲେ, ଏତିକି ଏତିକି ରହୁଛି, ତାଙ୍କ ରେସିଓ ମଧ୍ୟ ଆମେ ବାହାର କରିଦେଲେ। ତାହେଲେ ଗୋଟେ ଜିନିଷ, ପଲ୍ପ ବା ଡ୍ରାଏ ପାର୍ଟଟା କେତେବେଳେ ତ ହେବନି। ଆମେ ଗୋଟେ ଧରିନିଅ ଆମେ ଆପଲ୍ ଆଣିଲେ, ଇଏ ରହିଲା, ଏଥିରେ ଯେଉଁ ୱାଟର ଅଂଶ ଥିବ, ୱାଟର ସିଏ ଏଭାପୋରେଟ୍ ହେଇଯିବ। ୱାଟର କ'ଣ ହେଇଯିବ? ଏଭାପୋରେଟ୍ ହେବ। ବାକି ଯେଉଁ ଅଂଶ ଥିଲା ପଲ୍ପ, ପଲ୍ପ ତ ଏଭାପୋରେଟ୍ ରହିବନି। ପଲ୍ପ ରହିବ କ'ଣ? ସେମ୍ ରହିବ। ପ୍ରଥମେ ପଲ୍ପ ଯେତିକି ଥିଲା ବର୍ତ୍ତମାନ ପଲ୍ପ ସେତିକି ରହିବ, କିନ୍ତୁ ୱାଟର ଯେଉଁଟା ଏଭାପୋରେଟେଡ଼ ହେବ। କିଏ ଏଭାପୋରେଟେଡ଼ ହେବ? ତ ୱାଟର ଏଭାପୋରେଟେଡ଼ ହେବ। ଯଦି ୱାଟର ଏଭାପୋରେଟେଡ଼ ହେବ, ତାହେଲେ ଆମେ କହିପାରିବା ଏଇଠି ଗୋଟେ ଜିନିଷ ଯେ ଧରିନିଅ ଫ୍ରେଶ୍ ଫ୍ରୁଟ୍, ଇଏ ହେଉଛି ଟୋଟାଲ୍ କ୍ୱାଣ୍ଟିଟି, ଇଏ ଟୋଟାଲ ଡ୍ରାଏ ଫ୍ରୁଟ୍ର, ଇଏ ଟୋଟାଲ ଫ୍ରେଶ୍ ଫ୍ରୁଟ୍ ପାଇଁ। ତ ଆମେ ୟାକୁ ଫ୍ରେଶ୍ ଫ୍ରୁଟ୍ର ପଲ୍ପକୁ P1 ଆଉ ୟାକୁ W1, ଡ୍ରାଏର W2, P2 ଆମେ କନସିଡର କରୁଛେ ଧରିନିଅ। ତାହେଲେ ଆମେ କହିପାରିବା ଡ୍ରାଏରେ ପଲ୍ପ କ୍ୱାଣ୍ଟିଟି କେତେ ହେବ ନା ପଲ୍ପ Percentage into total. Similarly fresh ଫ୍ରୁଟ୍ରେ ଆମେ କହିପାରିବା, ଫ୍ରେଶ୍ରେ ପଲ୍ପ କେତେ ହେବ? ପଲ୍ପ ପରସେଣ୍ଟେଜ୍ ଇଣ୍ଟୁ ଟୋଟାଲ୍ ଏ ହେବ ନା ନାହିଁ? ତ ଡ୍ରାଏ ଆଉ ଫ୍ରେଶ୍ ଫ୍ରୁଟ୍ରେ ଆମେ ପଲ୍ପର କ୍ୱାଣ୍ଟିଟି ବାହାର କରିପାରିବା। ଆମେ ବର୍ତ୍ତମାନ କହିଲେ କ'ଣ, ପଲ୍ପ କ'ଣ ସଦାବେଳେ ରହିବ? ଫିକ୍ସ ରହିବ। ତ ଡ୍ରାଏ ଫ୍ରୁଟ୍ ହେଉ କିମ୍ବା ଫ୍ରେଶ୍ ଫ୍ରୁଟ୍ ହେଉ, ସେଥିରେ ପଲ୍ପଟା ଫିକ୍ସ ରହିବ। ତ ଏଇଠି ପଲ୍ପ ରହିଲା କନଷ୍ଟାଣ୍ଟ। କ'ଣ ରହିଲା? ପଲ୍ପ ରହିଲା କନଷ୍ଟାଣ୍ଟ। ଯଦି ପଲ୍ପ ରହିଲା କନଷ୍ଟାଣ୍ଟ, ତାହେଲେ ଆମେ କହିପାରିବା ଯେ ଟୋଟାଲ୍ କ୍ୱାଣ୍ଟିଟି କ'ଣ ହେବ ନା ପଲ୍ପର ରେସିଓ ଓଲଟାଟା ହେଇଯିବ। ତ ପଲ୍ପର ରେସିଓ କେତେ ଆମର ଥିଲା ଦେଖ, ଡ୍ରାଏ ଫ୍ରୁଟ୍ରେ ପଲ୍ପ କେତେ ଥିଲା? ଡ୍ରାଏ ଫ୍ରୁଟ୍ରେ ପଲ୍ପ ଆମର ଥିଲା 92% ଏବଂ ଫ୍ରେଶ୍ ଫ୍ରୁଟ୍ରେ ପଲ୍ପ ଥିଲା 28%। ତାମାନେ ଆମେ ଆକୁ ଲେଖିପାରିବା, ଏ ଦୁଇଟା ଯେହେତୁ ଇକ୍ୱାଲ୍ ହେବ, ତାହେଲେ ଆମେ ଲେଖିପାରିବା 92% କାହାର? 92% dry fruit is equal to 28% fresh fruit. ବୁଝିହେଲା ନା ବୁଝିହେଲାନି? ତାହେଲେ ଇଏ କ'ଣ ହେବ? ରେସିଓ ଓଲଟା ହେଇଯିବ କାହାର? ଡ୍ରାଏ ଆଉ ଫ୍ରେଶ୍ ଫ୍ରୁଟ୍ର। ତ ଡ୍ରାଏ ଫ୍ରୁଟ୍ ଆଉ ଫ୍ରେଶ୍ ଫ୍ରୁଟ୍ର ରେସିଓ କେତେ ହେଇଯିବ ନା 28/92। 28/92 ହେଲେ ଆମେ ଆକୁ କ୍ୟାନସେଲ୍ କରିପାରିବା। ତ ଆକୁ କ୍ୟାନସେଲ୍ କରିବା କେତେରେ? ଦେଖ, ତ ଇଏ ଟୁରେ କ୍ୟାନସେଲ୍ କଲେ 14/6 46 ହେଇଯିବ। ଆଉ ଥରେ ଟୁରେ ଆମେ କ୍ୟାନସେଲ୍ କଲେ ଆମକୁ ମିଳିଯିବ ଇଏ 7/23। ତାମାନେ ଇଏ ହେଇଗଲା 7/23 quantity dry fruit ଆଉ ସରି, ଡ୍ରାଏ ଫ୍ରୁଟ୍ ଆଉ ଫ୍ରେଶ୍ ଫ୍ରୁଟ୍ର ଟୋଟାଲ୍ କ୍ୱାଣ୍ଟିଟି ହେଇଯାଉଛି 7/22 23 ratio। ତ ବର୍ତ୍ତମାନ ଫ୍ରେଶ୍ ଫ୍ରୁଟ୍ର କ୍ୱାଣ୍ଟିଟି କେତେ ହେଉଛି? 23। ତ ଆମକୁ କିନ୍ତୁ ଦେଇଛି କ୍ୱେଶ୍ଚନ୍ କେତେ ଦେଖ, ଫ୍ରେଶ୍ ଫ୍ରୁଟ୍ର କ୍ୱାଣ୍ଟିଟି କେତେ ଦେଇଛି? ଫ୍ରେଶ୍ ଫ୍ରୁଟ୍ ଦେଇଛି 29 kg, sorry, 69। ତା ମାନେ 23ର ରେସିଓଟା 69 ସହିତ ସମାନ। 23ଟା 69 ସହ ସମାନ। ତାହେଲେ ୱାନ୍ର ରେସିଓଟା କାହା ସହିତ ସମାନ ହେଇଯିବ? ଥ୍ରୀ ସହିତ ସମାନ। ଯଦି ୱାନ୍ ଥ୍ରୀ ସହିତ ସମାନ ହେଲା, ଆମକୁ ପଚାରିଥିଲା ଡ୍ରାଏ ଫ୍ରୁଟ୍ କେତେ, ଡ୍ରାଏ ଫ୍ରୁଟ୍ ଆମେ ପାଇବା। ତ ଡ୍ରାଏ କ୍ୱାଣ୍ଟିଟି କେତେ ହେଇଯିବ? ଡ୍ରାଏ ହେଇଯିବ 7 ଇଣ୍ଟୁ 3, ତ 21 ହେଇଯିବ। I think clear. ତ ଦେଖ, ଯଦି ବି କିଛି ଡାଉଟ୍ ରହିଲା ତ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କୁ ପସନ୍ଦ ଲାଗିଲା ତ ଲାଇକ୍ କରିଦିଅ, ସେୟାର କରିଦିଅ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଇଏ ହେଉଛି ବହୁତ ବଢ଼ିଆ କନସେପ୍ଟ। ଯଦି ଏଠି ଆପଣମାନେ ବୁଝିପାରିଲେନି, ଆଉ ଥରେ ଭିଡ଼ିଓଟାକୁ ପ୍ଲେ କରିକି ଏଇ କ୍ୱେଶ୍ଚନଟାକୁ ଦେଖିବେ। ଇଏ ହେଉଛି ବହୁତ ବଢ଼ିଆ ଗୋଟେ କନସେପ୍ଟ ଗୋଟେ ହେଉଛି ଆମର। ତ ଆଶା କରୁଛି ବୁଝିପାରିଥିବେ। ତ ତାପରେ ବି ଯଦି ଡାଉଟ୍ ରହିଲା ତ ଆଉ ଥରେ ଆପଣମାନେ ପ୍ଲେ କରିକି ଦୟାକରି ଟିକେ ଦେଖିନେବେ। ଏବଂ ଯଦି ପସନ୍ଦ ଲାଗିଲା ତ କନସେପ୍ଟ, ତ ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନ୍ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ ଯେ କେମିତି ଲାଗିଲା ଆପଣମାନଙ୍କୁ। ବୁଝିହେଉଛି? ତ ନେକ୍ସଟ କ୍ୱେଶ୍ଚନକୁ ଆମେ ମୁଭ୍ କରିବା। ନେକ୍ସଟ ଆଉ ଗୋଟେ କନସେପ୍ଟ କରିବା। ଇଏ ତ ଗଲା ଆମର ଗୋଟେ କନସେପ୍ଟ। ଆଜି ବଢ଼ିଆ ବଢ଼ିଆ ତିନିଟା କନସେପ୍ଟ ଆମେ କରିବା। ବହୁତ ବଢ଼ିଆ କନସେପ୍ଟ ତିନିଟା କରିବା। ତ then next question and next concept. Next concept କ'ଣ ଦେଇଛି ଏଠି ଦେଖ। ନେକ୍ସଟ ଦେଇଛି ଏ ସେଲ୍ସମ୍ୟାନ୍। ସେଲ୍ସମ୍ୟାନ୍ ଉପରେ ଆସିଲା question. A salesman get 12.5% commission on sale up to reach 14,000 and an additional bonus of 2.5% on sales made over 14,000. If total earning of the salesman is 8875, find the total sales made by him. ଦେଖ, ସେଲ୍ସମ୍ୟାନ୍ କ'ଣ କହୁଛି ନା ପ୍ରଥମ ତ କହୁଛି 14,000 ଯାଏଁ ଯଦି ସେ ସେଲ୍ କରିବ, 14,000 ଯଦି ସେ ସେଲ୍ କରିବ, ତାକୁ କମିଶନ୍ ଏଇଠି ମିଳିବ କେତେ? 12.5%। କେତେ ମିଳିବ? 12.5%। ତାପରେ ସେ କହୁଛି ଆଡ଼ିସନାଲ୍ ମିଳିବ ଯଦି 14,000 ଅଧିକ କରିବ, ପ୍ଲସ୍ 14,000 ଉପରେ ଯଦି କରିବ, ତାହେଲେ ଆଡ଼ିସନାଲ୍ ତାକୁ କେତେ ପରସେଣ୍ଟ ମିଳିବ? 2.5% ବୋନସ୍ ମିଳିବ। କେତେ? 2.5% ବୋନସ୍ ମିଳିବ। ତାମାନେ 14,000 ଯାଏଁ ତାକୁ ମିଳିବ 12.5%। 14,000 ଉପରକୁ ସେ ଯେତିକି କରିବ, ତାକୁ ଆଡ଼ିସନାଲ୍ 2.5% ଅର୍ଥାତ୍ 15% ବୋନସ୍ ମିଳିବ। ତ ସେ ଦେଇଦେଇଛି ଯେ ତାକୁ ବୋନସ୍ ମିଳୁଛି କେତେ? 8875। ବୋନସ୍ ତାକୁ କେତେ ମିଳୁଛି? 8875। ତ ଟୋଟାଲ୍ ସେଲ୍ସ ସେ କେତେ କରିଛି ଆମକୁ ସେ ପଚାରୁଛି। ତ ଦେଖ, 14,000 ଯାଏଁ, ପ୍ରଥମତଃ 14,000 ଯଦି ସେ ସେଲ୍ କରିବ, 14,000 ସେଲ୍ କଲେ ସେଥିରେ ତାକୁ କେତେ ପରସେଣ୍ଟ ମିଳିଯିବ? 12.5%। 12.5% ମିଳିବ କମିଶନ୍। ତ 12.5%ର ଫ୍ରାକ୍ସନ୍ ହେଉଛି 1/8। ତାମାନେ 14,000 1/8, 14,000 1/8 ଆମେ ଯଦି ବାହାର କରିବା, ଏଠି ଆମକୁ କେତେ ହୋଇଯିବ? ଆଠରେ ଯଦି ଆମେ ଆକୁ ଡିଭାଇଡ଼ କରିବା, ଏଇଟ୍ ଇଏ ରହିଯିବ ସିକ୍ସ, 60 ହେଇଯିବ। ତାପରେ ଆଠ ସତା 56, ଚାରି 40, ଆଠ ପଞ୍ଚା ତ 1750 ହେଇଯିବ। ତାମାନେ ସେ 1750 କ'ଣ କରୁଛି? 14,000 ଯଦି ସେ ସେଲ୍ କରୁଛି, ମିନିମମ୍ ଯଦି ସେ 14,000 ବି ସେଲ୍ କରିବ, ତାହେଲେ ତାକୁ 1750 ଟଙ୍କା ବୋନସ୍ ମିଳିବ। କିନ୍ତୁ ଆକ୍ଚୁଆଲି ସେ ବୋନସ୍ ତାକୁ କେତେ ମିଳିଛି? 8875। ତ 8875 ତାକୁ ବୋନସ୍ ମିଳିଛି। ତ ସେ 14,000 ସେଲ୍ କରିଥିଲେ, ସେଥିରୁ 1750 ଆମେ ମାଇନସ୍ କରିଦେଲେ ଆମକୁ ମିଳିଯିବ କେତେ? 5 ଏ ହେଇଯିବ 2, ଦେନ୍ 1 8, 8125 ଆଉ ରହିଯିବ, ସରି, 7125 ରହିବ। ହଁ, 7125 ଆଉ ରହିଲା କେତେ ତା ପାଖରେ ବୋନସ୍ ରହିଲା। ତ ଏଇ ଯେଉଁ ବୋନସ୍ ତକ ସେ କ'ଣ ଆଣିଥିବ, କେଉଁଠୁ ଆଣିଥିବ ନା ଏକ୍ସଟ୍ରା ଯେଉଁ 14,000 ଉପରେ ବିକ୍ରି କରିଥିବ। ତାମାନେ 14,000 ଉପରେ ଯେଉଁ ସେ ସେଲ୍ କରିବ, ତାହେଲେ ତାକୁ କେତେ ବୋନସ୍ ମିଳିବା କଥା? ତ 15% ବୋନସ୍ 14,000 ଉପରେ। ଦେଖ, ଆମେ କ'ଣ କହିଲେ? 14,000 ଉପରେ ସେ ଯେତିକି ବି ସେଲ୍ କରିବ, ତାକୁ କେତେ ପରସେଣ୍ଟ ବୋନସ୍ ମିଳିବ? 15%। ତ 14,000 ଯାଏଁ ତ ବୋନସ୍ ତାକୁ କେତେ ମିଳିଥିବ? 1750 ମିଳିଥିବ। 14,000 ଯାଏଁ ତାକୁ 1750 ମିଳିଥିବ। ବାକି ତକର ଏକ୍ସଟ୍ରା ବୋନସ୍ ତାକୁ ମିଶିକି ମିଳିଥିବ 2.5%। ତ 2.5% ଏକ୍ସଟ୍ରା ମିଶିକି ରହିଲେ ସେଟା କେତେ ହେଇଯିବ? 15%। ତ କେତେ ଏକ୍ସଟ୍ରା ତାକୁ ମିଳିଛି? 7125। ତ ଏଇଟା କାହା ସହିତ ସମାନ ହେଇଯିବ? 7125 ସହିତ ସମାନ ହେଇଯିବ। ଏତିକି କ୍ଲିୟର ନା କ୍ଲିୟର ନୁହଁ? 7125 ସହିତ ସମାନ ହେଲେ ବର୍ତ୍ତମାନ ଆମେ ଆକୁ 15% ଯଦି ଏତିକି ହେଲା, that imply 1% ଆମେ ବାହାର କରିପାରିବା। 1% ହେଲେ 15 ଯାଏଁ ସେପଟେ ଡିଭାଇଡ଼ କରିବା। 15 ଡିଭାଇଡ଼ କରିଦେଲେ 15 ଚଉ ହେଇଯିବ 60 ହେଲା 11 112 15 112 ହେଲା 15 ସତା 105, 7 ଗଲା 15 ପଞ୍ଚା 75, ତ 475। ତାହେଲେ 1% କେତେ ହେଇଗଲା? 475। ତାମାନେ ଟୋଟାଲ୍ 100%ରୁ ତାକୁ 15% କମିଶନ ମିଳିଥିବ। ତାହେଲେ 100%ଟା କେତେ ହେଇଯିବ ନା 100% ଏଠି ହେଇଯିବ 47500। ଯେହେତୁ ଆମର 1% ହେଲା 475, ତ 100% ଆମେ ସେଥିରେ 100 ମଲ୍ଟିପ୍ଲାଏ କରିବା, ତ 47,500 ହେଇଗଲା 100%। ବୁଝିହେଉଛି? ତ ଏଇ 47,500 ଉପରେ ସେ 15% କମିଶନ ପାଇଛି। ବୁଝିହେଉଛି? ଏଇ 47,500 ଉପରେ ସେ କେତେ କମିଶନ ପାଇଲା? 15% କମିଶନ ପାଇଲା। କିନ୍ତୁ ସେ ଆକ୍ଚୁଆଲି କେତେ ସେଲ୍ସ କରୁଛି? ତ ସେଲ୍ସ ସେ କରୁଛି କେତେ? ଟୋଟାଲ୍ ସେଲ୍ସ ତା ଦ୍ୱାରା ଟୋଟାଲ୍ ସେଲ୍ସ ପ୍ରଥମେ ତ 14,000 ବୋନସ୍ ଆମେ ହିସାବ କରିଥିଲେ 1750, ଦେନ୍ ସେ ଏକ୍ସଟ୍ରା 47, ସରି, 14,000 ବୋନସ୍ ଆମେ ହିସାବ କରିଥିଲେ, ତାପରେ 47,500 ଆମେ ହିସାବ କଲେ ଯେ ସେ 7125 ପାଉଛି ଯେଉଁ 15% ବୋନସ୍ ସହିତ। ତ ଇଏ ହେଇଗଲା, ଏଥିରେ ଆମେ ଆଡ଼୍ କରିଦେବା 47,500, ତାମାନେ ଆମକୁ ଟୋଟାଲ୍ ସେଲ୍ସ ବର୍ତ୍ତମାନ ମିଳିଯିବ। ତ ଟୋଟାଲ୍ ସେଲ୍ସ କେତେ କରିଥିଲା ନା ଇଏ ହେଇଯିବ ଆମର 61,500। ତ ଟୋଟାଲ୍ ବୋନସ୍ ତା, ସରି, ଟୋଟାଲ୍ ସେଲ୍ସ କେତେ ସେ କରିଛି? 61,500। କ୍ଲିୟର ଗାଇଜ୍? ଇଏ ବି ବହୁତ ବଢ଼ିଆ ଗୋଟେ କ୍ୱେଶ୍ଚନ୍। ତ ଆପଣମାନେ ଯଦି ଏଥିରେ ବି ଆପଣମାନଙ୍କର ଡାଉଟ୍ ରହିଲା, ତ କମେଣ୍ଟ ସେକ୍ସନ୍ ନିହାତି କମେଣ୍ଟ କରି ପଚାରେ। ଆମର ଆନ୍ସର୍ ହେଇଗଲା ଅପସନ୍ ଏ 61, ସରି, ଅପସନ୍ ସେକେଣ୍ଡ ଅପସନ୍ଟା 61,500 ହେଇଯାଉଛି ଆମର ଆନ୍ସର୍। ୟା ପରେ ବି ଯଦି ଡାଉଟ୍ ରହୁଛି, ତ ପ୍ଲିଜ୍ କମେଣ୍ଟ ସେକ୍ସନ୍ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ ଯେ କ'ଣ ଆପଣମାନଙ୍କର ଡାଉଟ୍ ରହିଲା। ଆଉ ଯଦି ପ୍ଲିଜ୍ ଯଦି ଆପଣମାନେ କ୍ୱେଶ୍ଚନ୍କୁ ବୁଝିପାରୁଛନ୍ତି, ତାହେଲେ ପ୍ଲିଜ୍ ଆମ ଏଫର୍ଟକୁ ଟିକେ ବୁଷ୍ଟ ଦିଅନ୍ତୁ ଏବଂ ଆମକୁ ମୋଟିଭେଟ୍ କରିବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ PDF ପାଇଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ, ଡେସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ମିଳିଯିବ। ତ କେମିତି ଲାଗିଲା କନସେପ୍ଟ ନିହାତି ଜଣାଇବେ। ତାପରେ ଆଉ ଗୋଟେ ଜିନିଷ, ଆଉ ଗୋଟେ ମେନ୍ ଜିନିଷ ରହୁଛି ଇନକମ୍ ଟ୍ୟାକ୍ସ ବେସ୍ଡ। ତ ଇନକମ୍ ଟ୍ୟାକ୍ସ କ୍ୱେଶ୍ଚନ୍ ଦେଖ, ଏଇଟା ରହିଛି। ଦୁଇଟା କ୍ୱେଶ୍ଚନ୍ ଆମେ ଅଲରେଡ଼ି କରିସାରିଲେଣି। ତ ଇଏ ଗୋଟେ କ୍ୱେଶ୍ଚନ୍ ଦେଇଛି, if income tax is increased by 13%, then net income reduce 7%, find the rate of income tax. ଗଲା କ୍ଲାସ୍ରେ ଆମେ ଇନକମ୍ ଟ୍ୟାକ୍ସ ବିଷୟରେ ଜଷ୍ଟ ଟିକେ ନାକୁ ଇଣ୍ଟ୍ରୋଡକ୍ସନ୍ କରିଥିଲେ, ଜଷ୍ଟ ଅଳ୍ପ। ତ ସେଇ କନସେପ୍ଟରେ ଆମେ କ୍ୱେଶ୍ଚନ୍ କରିବା। ଦେଖ, ଇନକମ୍ ଟ୍ୟାକ୍ସ ଦେଇଛି, ଇନକ୍ରିଜ୍ ରହୁଛି 10%। ତାହେଲେ ଆକ୍ଚୁଆଲି ଦେଖ, ଇନକମ୍ କ'ଣ? ଇନକମ୍ ଟ୍ୟାକ୍ସ ଆମେ କହିବା ଇନକମ୍ ମାଇନସ୍ ଇନକମ୍ ଟ୍ୟାକ୍ସ, ଆମକୁ କ'ଣ ମିଳିବ? Net income. ଆମର ଯେତିକି ବି ଇନକମ୍ ହେଉଛି, ସେଥିରୁ ଆମେ ଯେତିକି ଟ୍ୟାକ୍ସ ଦେଲେ ତାକୁ ମାଇନସ୍ କଲା ପରେ ଯାହା ମିଳିବ, ସେଇଟା ଆମର କ'ଣ ହେଇଯିବ? Net income. ଏତିକି ବୁଝିହେଲା ନା ବୁଝିହେଲାନି? ଏତିକି କ୍ଲିୟର? ତ ଏଇ ଜିନିଷ ଉପରେ ଆମେ କ୍ୱେଶ୍ଚନ୍ କରିବା। ତ ଏଇଠି ମୁଁ ସର୍ଟରେ ଲେଖୁଛି, ଇନକମ୍କୁ IN ଲେଖୁଛି, ଇନକମ୍କୁ IN minus income ଟ୍ୟାକ୍ସକୁ IT ଏବଂ ନେଟ୍ ଇନକମ୍କୁ NI ଲେଖୁଛି। ବୁଝିହେଲା? ଏତିକି ବୁଝିହେଲା? ତ ଦେଖ, ଯଦି ଏକ୍ଜାମ୍ପଲ୍, ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ମନ୍ଥଲି ସାଲାରୀ ହେଉଛି ଜଣଙ୍କର 40,000। କେତେ? 40,000। ଧରିନିଅ ସେ ଇନକମ୍ ଟ୍ୟାକ୍ସ ଏଥିରେ ଦେଉଛି, ଇନକମ୍ ଟ୍ୟାକ୍ସ ପେ କରୁଛି 10,000। 10,000 ସେ ଇନକମ୍ ଟ୍ୟାକ୍ସ ପେ କଲା। 10,000 ଯଦି ସେ ଇନକମ୍ ଟ୍ୟାକ୍ସ ପେ କଲା, ତାହେଲେ ତା ନେଟ୍ ଇନକମ୍ କେତେ ହେବ? 30,000।
ଏତିକି କ୍ଲିୟର ନା ନାହିଁ? ଦେଖ, ଇନକମ୍ ହେଉଛି 40,000, ଯଦି ସେ 10,000 ଇନକମ୍ ଟ୍ୟାକ୍ସ ପେ କରୁଛି, ତାହେଲେ ତା ନେଟ୍ ଇନକମ୍ କେତେ ହେବ? 40,000 ମାଇନସ୍ 10,000, ତ ହେଇଯିବ କେତେ? 30,000। ଅର୍ଥାତ୍ ଧରିନିଅ net income, sorry, income same ଅଛି, ଇନକମ୍ ସେ 40,000 ଅଛି, କିନ୍ତୁ ବର୍ତ୍ତମାନ ଇନକମ୍ ଟ୍ୟାକ୍ସରେ ଇନକ୍ରିଜ୍ ହେଇଗଲା 1000 ଟଙ୍କା। ଇନକମ୍ ଟ୍ୟାକ୍ସ 1000 ଟଙ୍କା ଇନକ୍ରିଜ୍ ହେଇଗଲା। ଇନକମ୍ ଟ୍ୟାକ୍ସ ଯଦି 1000 ଟଙ୍କା ଇନକ୍ରିଜ୍ ହେଉଛି, ତାହେଲେ ଇଏ କେତେ ହେଇଯିବ? 11,000 ହେଇଯିବ ବର୍ତ୍ତମାନ। ତ ନେଟ୍ ଇନକମ୍ରେ ଇଫେକ୍ଟ କେତେ ପଡ଼ିବ? ଦେଖ, ଇନକମ୍ ଟ୍ୟାକ୍ସ ପ୍ଲସ୍ ହେଲା 1000, ତ ନେଟ୍ ଇନକମ୍ରେ ସେ ମାଇନସ୍ 1000 ହେବ ନା ହେବନି? ଏଇ ଯେଉଁ 1000ଟା ଏପଟେ ପ୍ଲସ୍ ହେଲା, ଆଡ଼୍ ହେଲା, ନେଟ୍ ଇନକମ୍ରେ ସେଟା କ୍ୟାନସଲ୍ ହେଇଯିବ, ତ 29,000 ମିଳିଯିବ ତାର ନେଟ୍ ଇନକମ୍। ବୁଝିହେଲା ନା ବୁଝିହେଲାନି? ତ ବର୍ତ୍ତମାନ ନେଟ୍ ଇନକମ୍ କେତେ ହେଇଗଲା? 29,000 ହେଲା। ଏଇ ଯେଉଁ 1000ଟା ପ୍ଲସ୍ ହେଲା ଏପଟେ ଇନକମ୍ ଟ୍ୟାକ୍ସରେ, ସେ 1000ଟା ମାଇନସ୍ ହେବ ନେଟ୍ ଇନକମ୍ରେ। ଅର୍ଥାତ୍ ଇନକମ୍ ଟ୍ୟାକ୍ସ ଯେତିକି ବଢ଼ିବ, ନେଟ୍ ଇନକମ୍ ସେତିକି କମିବ, କିମ୍ବା ଇନକମ୍ ଟ୍ୟାକ୍ସ ଯେତିକି କମିବ, ନେଟ୍ ଇନକମ୍ ସେତିକି ବଢ଼ିବ। ଏତିକି ଜିନିଷ କ୍ଲିୟର ହେଲା ନା କ୍ଲିୟର ହେଲାନି? ଏତିକି ୟାରି ଉପରେ କ୍ୱେଶ୍ଚିନ୍ ଅଛି ଆମର। ୟାରି ଉପରେ କ୍ୱେଶ୍ଚିନ୍ ସମାଧାନ କରିବା ଏଇ କନସେପ୍ଟ ଉପରେ। ତ କ୍ୱେଶ୍ଚିନ୍ କ'ଣ ଦେଇଥିଲା ଯେ ଇନକମ୍ ଟ୍ୟାକ୍ସ ଇନକ୍ରିଜ୍ ହେଇଯାଉଛି 13%, ବୁଝିହେଲା? ଆଉ ନେଟ୍ ଇନକମ୍ ରିଡ୍ୟୁସ୍ ହେଉଛି 7%। ତାମାନେ ଇନକମ୍ ଟ୍ୟାକ୍ସ ଯେତିକି ଇନକ୍ରିଜ୍ ହେଉଛି, ନେଟ୍ ଇନକମ୍ ସେତିକି ଡିକ୍ରିଜ୍ ହେଉଥିବ। ତ ଦୁଇଟା ଯାକ ସମାନ ରହିବ ନା ସମାନ ରହିବନି? ସମାନ ରହିବ। ତାହେଲେ ଆମେ କହିପାରିବା 13% of income tax, 13% of into କରିଦେବା, ଇନକମ୍ ଟ୍ୟାକ୍ସକୁ IT ଲେଖୁଛି। 13% income tax is equal to ଇଏ ଇନକ୍ରିଜ୍ ହେଇଯାଉଛି, ତାହେଲେ 7% ଯେଉଁ ଡିକ୍ରିଜ୍ ହେବ କାହାର? ନେଟ୍ ଇନକମ୍। ନେଟ୍ ଇନକମ୍ ସେ ତା ସହିତ ସମାନ ହେଇଯିବ, 7% ଇଣ୍ଟୁ ନେଟ୍ ଇନକମ୍। ଏ ଜିନିଷଟା ବୁଝିଲା ନା ନାହିଁ? ଦେଖ, ଟୋଟାଲ୍ ଏଇଟା ମୁଁ ବୁଝେଇ ଦେଇଛେ। ତ ଇଏ ତା ସହିତ ସମାନ ହେଇଯିବ। ସମାନ ହେଲା ପରେ ବର୍ତ୍ତମାନ ଆମେ ଇନକମ୍ ଟ୍ୟାକ୍ସ ଆଉ ନେଟ୍ ଇନକମ୍ର ରେସିଓ ବାହାର କରିପାରିବା। Income tax by net income କେତେ ହେଇଯିବ? 7% ବାଇ 13%। ତ ପରସେଣ୍ଟେଜ୍ ପରସେଣ୍ଟେଜ୍ ଯଦି ଆମେ କ୍ୟାନସେଲ୍ କରିଦେବା, ଆମକୁ କେତେ ମିଳିଯିବ? 7/13। ତାହେଲେ ଇନକମ୍ ଟ୍ୟାକ୍ସ ଆଉ ନେଟ୍ ଇନକମ୍ କେତେ ହେଇଗଲା? 7/13। ତାହେଲେ ଟୋଟାଲ୍ ଇନକମ୍ କେତେ ହେବ? ଇନକମ୍ କ'ଣ? ଇନକମ୍ଟା ହେବ ନେଟ୍ ଇନକମ୍। ତାହେଲେ ଇଏ ହେଇଯିବ ଇନକମ୍ଟା net income plus income tax। ଇଏ ହେଇଯିବ ଇନକମ୍ଟା ଆମର net income plus income tax। Clear ଏତିକି? ତାମାନେ ଏଇଠି ଆମର ଦେଖ, 7:13ର ଅନୁପାତ ଅଛି। ତାହେଲେ ନେଟ୍ ଇନକମ୍ କେତେ ହେବ? ଇନକମ୍ କେତେ ହେବ? ତ ଇନକମ୍ ଟ୍ୟାକ୍ସ ହେଇଗଲା 7। ଇନକମ୍ ଟ୍ୟାକ୍ସ ଯଦି 7 ହେଲା, ଇନକମ୍ ଟ୍ୟାକ୍ସ ହେଲା 7 ଆଉ ନେଟ୍ ଇନକମ୍ ହେଲା 13, ତାହେଲେ ଇନକମ୍ କେତେ ହେଇଯିବ ତାର? ଇନକମ୍ ହେଇଯିବ 7 ପ୍ଲସ୍ 13, ତ 20 ହେଇଯିବ। ଏଠି ଇନକମ୍ ହେଇଗଲା 20। ଇନକମ୍ ଯଦି ତାର 20 ହେଇଗଲା, ତାପରେ କ୍ୱେଶ୍ଚିନ୍ରେ ଦେଖ, ସେ ପଚାରୁଛି କ'ଣ? ଟ୍ୟାକ୍ସ ରେଟ୍ ପଚାରୁଛି। ତ ଟ୍ୟାକ୍ସ ରେଟ୍ଟା କେମିତି ବାହାରିବ? ତ ଟ୍ୟାକ୍ସ ରେଟ୍ କ'ଣ ନା ଆପଣଙ୍କର ଟ୍ୟାକ୍ସ ରେଟ୍ କ'ଣ ହେବ ନା tax rate is equal to income tax by income into 100 କରିବା। ଇନକମ୍ ଟ୍ୟାକ୍ସ, ଇନକମ୍ ଉପରେ କେତେ ଇନକମ୍ ଟ୍ୟାକ୍ସ ଦେଉଛେ, ସେଇଟା ଆମର ଟ୍ୟାକ୍ସ ରେଟ୍ ରହିବ। ବର୍ତ୍ତମାନ ଇନକମ୍ କେତେ କରୁଛି ଦେଖ, ଇନକମ୍ ଟ୍ୟାକ୍ସ ରେଟ୍ କେତେ ହେବ? ଇନକମ୍ ଟ୍ୟାକ୍ସ ବର୍ତ୍ତମାନ କେତେ ଦେଲେ ଆମେ? ଇନକମ୍ ଟ୍ୟାକ୍ସ ଆମର 7, ଇନକମ୍ ଟ୍ୟାକ୍ସ 7 ହେଇଗଲା। ଆଉ ଇନକମ୍ କେତେ? ଇନକମ୍ ହେଇଯାଉଛି 20, ଇଣ୍ଟୁ 100 କରିବା, ତ ଆମକୁ ଇନକମ୍ ଟ୍ୟାକ୍ସ ମିଳିଯିବ। ଇଏ 5ରେ କ୍ୟାନସେଲ୍ କରିବା, ତ ଇଏ ହେଇଯିବ 35 ପରସେଣ୍ଟେଜ୍। ତ କେତେ ଇନକମ୍ ଟ୍ୟାକ୍ସ ସେ ଦେଉଛି? ସୋ ଟ୍ୟାକ୍ସ ରେଟ୍ କେତେ ଅଛି? 35 ପରସେଣ୍ଟେଜ୍। କ୍ଲିୟର? ତ ଏଠି ହେଇଗଲା ଫାର୍ଷ୍ଟ ଅପସନ୍ ହେଇଗଲା ଆନ୍ସର୍। କ୍ଲିୟର ଗାଇଜ୍ ଏତିକି? ତ ଇଏ ଗୋଟେ କନସେପ୍ଟ। ତ ଦେଖ, ତିନିଟା କ୍ୱେଶ୍ଚନ୍ ତିନିଟା କନସେପ୍ଟ କଲେ। ତ ଏଇ କ୍ୱେଶ୍ଚନ୍କେ ଆପଣମାନେ ରିଭାଇଜ୍ କରିବେ, ପ୍ରାକ୍ଟିସ୍ କରିବେ, ତାପରେ ଯାଇକି ଆପଣମାନଙ୍କର କନସେପ୍ଟ ମନେ ରହିବ। ନହେଲେ କନସେପ୍ଟ ସହଜରେ ମନେ ରହିବ ନାହିଁ। ଯେତିକି ପ୍ରାକ୍ଟିସ୍ କରିବେ, ସେତିକି ଆପଣମାନଙ୍କର ମନେ ରହିବ। ତ ଇଏ ଗଲା ଭାରି ଆମର ତିନିଟା କ୍ୱେଶ୍ଚନ୍ ବେଷ୍ଟ ତିନିଟା କ୍ୱେଶ୍ଚନ୍ ଆଜିର ଯେଉଁ ଥିଲା, ତ ତାକୁ ଆମେ କରିଦେଲେ, ତିନିଟା କନସେପ୍ଟ ଡିସ୍କସନ୍ କରିଦେଲେ। ବର୍ତ୍ତମାନ ଆମେ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିବା। ତ ବାକି ଯେଉଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ତ ଆଜି ଆମେ ପରସେଣ୍ଟେଜର ପ୍ରାୟ ସମସ୍ତ ସବୁ ଯାହା ବି କନସେପ୍ଟ ଥିଲା ପରସେଣ୍ଟେଜର, ଆମେ କ୍ଲିୟର କରିଦେଲେ। ଆପଣମାନେ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓକୁ ଯାଇ ଦେଖିନେବେ ଏ ଭିଡ଼ିଓ ସରିଲା ପରେ ଏବଂ ପ୍ଲିଜ୍ ଭିଡ଼ିଓକୁ ସେୟାର କରିଦେବେ। ତ ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, ଏଠି ଦେଇছে, Samar spends 52% of his monthly salary on household expenditure and 23% on miscellaneous expenditure. If he is left with Rs 4500, what is his monthly salary? ଦେଖ, ସେ କ'ଣ କରୁଛି ନା ପ୍ରଥମେ 52% ମନ୍ଥଲି ସାଲାରୀ ସେ କ'ଣ କରୁଛି? ହାଉସ୍ ହୋଲ୍ଡ ଏକ୍ସପେଣ୍ଡିଚର ଖର୍ଚ୍ଚ କରିଦେଉଛି। ଦେନ୍ ନେକ୍ସଟ ସେ 23% ମିସଲାନିୟସରେ ଖର୍ଚ୍ଚ କରିଦେଉଛି। ଟୋଟାଲ ବର୍ତ୍ତମାନ ସେ କେତେ ପରସେଣ୍ଟ ଖର୍ଚ୍ଚ କରିଦେଲା ନା 52 percentage plus 23 percentage। ତ ଟୋଟାଲ ଇଏ ହେଇଗଲା କେତେ? 75 ପରସେଣ୍ଟେଜ ସେ ଖର୍ଚ୍ଚ କରିଦେଲା। କେତେ କରିଦେଲା? 75 ପରସେଣ୍ଟେଜ। ଯଦି ତା ଟୋଟାଲ ହେଉଛି 100% ଇନକମ୍, ତାହେଲେ ସେ ସେଥିରୁ 75 ଖର୍ଚ୍ଚ କରିଦେଲା, ତ ତା ପାଖରେ ରହିବ କେତେ ନା 25% ରହିଯିବ।
ଏତିକି ବୁଝିହେଲା ନା ବୁଝିହେଲା? 25% ରହିଯିବ, ବୁଝା ପଡ଼ିଲା? ଦେନ୍ କ'ଣ ହେବ? ତ ଏଇ ଯେଉଁ 25% ରହୁଛି, ତାର ମୂଲ୍ୟ ହେଇଯିବ 4500, କାହିଁକିନା ସେ ଦେଇଛି। ତ 25% ହେଇଗଲା 4500। ତ ପଚାରୁଛି ତା ଇନକମ୍। ତା ଇନକମ୍ ହେଇଥିଲା କେତେ? 100% ଆମେ ନେଇଥିଲେ। 100% କରିବାକୁ ଗଲେ ଏପଟେ ଇଣ୍ଟୁ 4 କରିବା, ଏପଟେ ଇଣ୍ଟୁ 4 କରିବା। ଇଣ୍ଟୁ 4 କଲେ କେତେ ମିଳିଯିବ? 4000 ଚାରି ଗୁଣା କଲେ 16,000, 500ରେ ଚାରି ଗୁଣା କଲେ 2000, ତ 18,000 ହେଇଯିବ ଏଠି ଆମର। ସରି, 18,000 ମିଳିଯିବ। ଅପସନ୍ ନାହିଁ, ସରି ଗାଇଜ୍, ଅପସନ୍ ଯେହେତୁ ନାହିଁ, ତ ଆକୁ ଆପଣମାନେ 18,000 କରିନିଅନ୍ତୁ। ଏଇ ଯେଉଁ 18,500 ଅଛି, ଇଏ 18,000 କରିଦିଅନ୍ତୁ। ରଙ୍ଗ ଆନ୍ସର୍ ଅଛି ଅପସନ୍ରେ। ତ ଇଏ ହେଇଗଲା 18,000। ତ ତାର ନେଟ୍ ଇନକମ୍ କେତେ, ସରି, ତା ମନ୍ଥଲି ସାଲାରୀ କେତେ ହେଇଯିବ ନା 18,000 ହେଇଯିବ। ବୁଝିହେଲା ଏତିକି? କ୍ଲିୟର ଏତିକି? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଆମେ ମୁଭ୍ କରିବା। ଇଏ ଗଲା ହାରି ଆମର ଚାରିଟା କ୍ୱେଶ୍ଚନ୍। ଦେନ୍ କ୍ୱେଶ୍ଚନ୍ ନମ୍ବର 5କୁ ଆମେ ମୁଭ୍ କରିବା। କ୍ୱେଶ୍ଚନ୍ ନମ୍ବର 5 ଦେଇଛି, ଦେଖ ଏଠି କ'ଣ। The population of Delhi 2 years ago was 55,000. It increased by 12% in first year and decreased by 15% in the second year. What was the population of a town at the end of 2 years? ବୁଝି ହେଉଛି ନା ନାହିଁ? 2 ବର୍ଷ ପୂର୍ବରୁ ଦିଲ୍ଲୀର ପପୁଲେସନ୍ ଦେଇଥିଲା, ବୁଝିହେଲା? ତ ସେ କହୁଛି ପ୍ରଥମ ବର୍ଷ କ'ଣ ହେଇଛି ନା 12% ଇନକ୍ରିଜ୍ ହେଲା, ଦେନ୍ 15% ଡିକ୍ରିଜ୍ ହେଲା। ତ ବର୍ତ୍ତମାନ ସେ କହୁଛି ତାର ପପୁଲେସନ୍ କେତେ ହେଇଥିବ, ସେଇଟା ଆମେ ବାହାର କରିବା। ତ ଦେଖ, ଏଇଠି ଆମେ ସକ୍ସେସିଭ୍ କେସ୍ ଲଗାଇ ପାରିବା। ତ 12%କୁ ଯଦି ଆମେ ଫ୍ରାକ୍ସନ୍ କହିବା, 12% ତ ଫ୍ରାକ୍ସନ୍ କହିଲେ କେତେ ହେଇଯିବ? 12% ତ 3/25। ଅର୍ଥାତ୍ ଆଉ 3/25 ହେଲେ ତ ସେ କ'ଣ ହେଉଛି? ଫାର୍ଷ୍ଟ ଇୟର୍ରେ 12% ଇନକ୍ରିଜ୍ ହେଉଛି, ତ 25ରୁ 28 ହେଇଯିବ ପପୁଲେସନ୍, 25ରୁ 28 ହେଇଯିବ। ଦେନ୍ 15%, 15%ର ଫ୍ରାକ୍ସନ୍ କେତେ ହେଇଯିବ? 3/20। ବୁଝିହେଲା ନା ବୁଝିହେଲେ? 15%ର ଫ୍ରାକ୍ସନ୍ ହେଉଛି 3/20। ତାହେଲେ ଇଏ କେତେ ହେଇଯିବ ନା 20ରୁ ଡିକ୍ରିଜ୍ ହେଉଛି ନା, ସେ କହିଛି ସେକେଣ୍ଡ ଇୟର୍ରେ ଡିକ୍ରିଜ୍ ହେଉଛି, ତ 20ରୁ କେତେ ହେଇଯିବ? 3 ଡିକ୍ରିଜ୍ ହେଇଗଲା, 17 ହେଇଯିବ। ଏତିକି ହେଇଗଲା। ତ ଦେନ୍ ଆମେ ଭର୍ଟିକାଲି ମଲ୍ଟିପ୍ଲାଏ କରିବା, ସାଇଡ଼ରୁ ଆମେ କ୍ୟାନସେଲ୍ କରିପାରିବା। ଆକୁ କ୍ୟାନସେଲ୍ କଲେ ଇଏ କେତେ ହେଇଯିବ? 10 ଇଏ ହେଇଯିବ, ସରି, ଆମେ 4 କ୍ୟାନସେଲ୍ କରିପାରିବା, 4 5 ଯା 20, ଇଏ ହେଇଯିବ 7। ତ ବୁଝିହେଲା ନା ନାଇଁ? ୟାକୁ 4 କାଟିଲେ ହେଲା 5, ୟାକୁ 4 କାଟିଲେ ହେଲା 7। ତାକୁ ମଲ୍ଟିପ୍ଲାଏ କରିବା, 25 ପଞ୍ଚା କେତେ? 125, ଏ 17 ସତା 119 ହେଇଯିବ। ବୁଝିହେଲା ନା ବୁଝିହେଲାନି? ଏତିକି ହେଇଗଲା। ଏତିକି ପରେ ଆମେ କ'ଣ କରିପାରିବା? ଦେଖ, ବର୍ତ୍ତମାନ ଏ କହିପାରିବା। ତ ବର୍ତ୍ତମାନ ପପୁଲେସନ୍ ଦେଖ, ଓଭରଅଲ୍ ପପୁଲେସନ୍ କ'ଣ ହେଉଛି? ଡିକ୍ରିଜ୍ ହେଉଛି। ପ୍ରଥମ ତ 125 ଥିଲା, ବର୍ତ୍ତମାନ 119 ହେଉଛି, ତ ଡିକ୍ରିଜ୍ ହେଉଛି। ତ ଏଇ ଯେଉଁ 125 ଥିଲା, 125 ଆମକୁ ଦେଇଥିଲା, ଇନିସିଆଲ୍ ପପୁଲେସନ୍ କେତେ ଦେଇଥିଲା? ଦେଖ, ଏଠି ଇନିସିଆଲ୍ ପପୁଲେସନ୍ ଦେଇଥିଲା ସେ 55,000 ଦେଇଥିଲା ଇନିସିଆଲ୍ ପପୁଲେସନ୍। ତ ଏଇ 125ର ରେସିଓଟା କେତେ ହେଇଯିବ? 55,000 ସହିତ ସମାନ ହେଇଯିବ। 125 ରେସିଓଟା 55,000 000 ସହିତ ସମାନ ହେଇଯିବ। ତ ଯଦି ୟାକୁ ଆମେ ଡିଭାଇଡ଼ କରିବା, ତ ୱାନ୍ର ରେସିଓଟା କେତେ ହେଇଯିବ? 55,000 by 125। 125ରେ ଡିଭାଇଡ଼ କରିଦେଲେ ଇଏ ପାଖାପାଖି 44, 440 ହେଇଯିବ, 44 ଗୁଣ ହେଇଯିବ, 440 ହେଇଯିବ। ତ ୱାନ୍ ରେସିଓ ହେଇଗଲା 440। ତ ଆମକୁ କରେଣ୍ଟ ପପୁଲେସନ୍ ପଚାରୁଛି ବର୍ତ୍ତମାନର, ତ ଇଣ୍ଟୁ 440 କରିବା। ଇଣ୍ଟୁ 440 କଲେ ଆଉ ପ୍ରଥମେ କ'ଣ କର, 119କୁ 4 40ରେ ମଲ୍ଟିପ୍ଲାଏ କରିକି 11 ମଲ୍ଟିପ୍ଲାଏ କରିଦେବା। 40ରେ ମଲ୍ଟିପ୍ଲାଏ କରିଦେଲେ ଆମକୁ ସହଜ ହେଇଯିବ। 40ରେ ଦେଖ, 11 ଚଉ 400, 11 ଚଉ 44, ତ 11କୁ 40ରେ ମାନେ 444 ହେଇଯିବ। ତାକୁ ମଲ୍ଟିପ୍ଲାଏ କଲେ କେତେ ହେବ? 4 9 36, 6 3, 4 କେ 4 3 7, 4 କେ 4, ତ 476 ଗୁଣନ 11 କରିବା। ତ ଆଉ ଜିରୋ ଗୋଟେ ଦିଆହେଇଥିବ, ତ 11 ଦ୍ୱାରା ମଲ୍ଟିପ୍ଲାଏ କରିବା ଇଏ ହେଉଛି ଟ୍ରିକ୍ ହେଉଛି। ତ ଦେଖ, ଯାହା ଅଛି ଆରମ୍ଭ ଶେଷ ଲେଖିଦେବା, ତାପରେ ଆଡ଼୍ କରି ଚାଲିବା। 0ରେ 6 ଆଡ଼୍ କରିବା, 6, 6ରେ 7 ଆଡ଼୍ କରିବା, 13, 3 ରଖିନେଲା 1, ପୁଣି 7ରେ 4 ଆଡ଼୍ କରିବା, 11 କେ 12, 2 ରଖିନେଲା 1, ଏଇଥିରେ ଆସିକି ମିଶିଯିବ। ତ 52,360 ହେଇଗଲା। ତ ବର୍ତ୍ତମାନ ତା ପପୁଲେସନ୍ କେତେ ହେଇଯିବ? ବର୍ତ୍ତମାନ ପପୁଲେସନ୍ ହେଇଯାଉଛି 52,360, 52,000। ସରି ଗାଇଜ୍, ଏଠି ବି ଅପସନ୍ ଭୁଲ ଅଛି, ତ ଏଠି ଆଡ଼୍ କରିଦିଏ ଆଉ ଗୋଟେ ଅପସନ୍, 52,360 ହେଇଯିବ ଆମର ଆନ୍ସର୍ ହେଇଯିବ। କ୍ଲିୟର ଏତିକି? ଯାହା ବି ଡାଉଟ୍ ରହିଲା ତ ଡାଉଟ୍ ଆପଣମାନେ ପଚାରନ୍ତୁ। ଅପସନ୍ ନାହିଁ ତ ସେଥିଲାଗି ସରି, ପ୍ରିଣ୍ଟିଂ ମିଷ୍ଟେକ୍, କିଛି ଭୁଲ ହେଇଛି ଲେଖାରେ, ତ ସରି। The next question ନେକ୍ସଟ କ୍ୱେଶ୍ଚନ୍ ଦେଇଛି, if the length of rectangle, ଇଏ ଗୋଟେ ନୂଆ ଟାଇପ୍ର question, if the length of rectangle is increased by 20% and breadth is decreased by 10%, then what will be impact on area? ଦେଖ, rectangle area କ'ଣ ହେବ? Length into breadth ହେଲେ ଏରିଆ ହେବ। Rectangle length into breadth, ଇଏ ହେଉଛି ଏରିଆ। ତ ଦେଖ, ପ୍ରଥମ ସେ କ'ଣ କହୁଛି ଯେ ତାର ଲେନ୍ଥ ଇନକ୍ରିଜ୍ ହେଇଯାଇଛି 20%। 20% ହେଲା 1/5। ତ ଲେନ୍ଥ କେତେ ହେଇଯାଇଛି ନା 5ରୁ 6 ହେଇଯାଇଛି। ତ ବ୍ରେଡ୍ଥ ଡିକ୍ରିଜ୍ ହେଉଛି 10%। ତ ବ୍ରେଡ୍ଥ ଡିକ୍ରିଜ୍ ହେଲେ ଇଏ କେତେ ହେଇଯିବ? 10ରୁ 9 ହେଇଯିବ। ବର୍ତ୍ତମାନ ଆମକୁ ଏରିଆ ଦରକାର। ଏରିଆ ହେଲେ ଆମେ ମଲ୍ଟିପ୍ଲାଏ କରିବା, ଭର୍ଟିକାଲି ମଲ୍ଟିପ୍ଲାଏ କରିବା। ତ ଆମେ ୟାକୁ ଏଠି କ୍ୟାନସେଲ୍ କରିପାରିବା। ଦେଖ, ୟାକୁ କ୍ୟାନସେଲ୍ କରିପାରିବା 2ରେ, 2 ତିରି 6। ୟାକୁ କ୍ୟାନସେଲ୍ କରିପାରିବା 2ରେ, 2 ପଞ୍ଚା 10। ତ ଆମେ ୟାକୁ ଯେତେବେଳେ ମଲ୍ଟିପ୍ଲାଏ କରିବା 25, ଇଏ ହେଇଯିବ 27। ଅର୍ଥାତ୍ ପ୍ରଥମେ ଏରିଆ କେତେ ଥିଲା? ଦେଖ, ଇଏ ହେଲା ଲେନ୍ଥ, ଇଏ ହେଲା ବ୍ରେଡ୍ଥ। ତ ଇଣ୍ଟୁ କଲେ, ଇଏ ଲେନ୍ଥ, ଇଏ ବ୍ରେଡ୍ଥ ଇଣ୍ଟୁ କଲେ, ତ ପ୍ରଥମେ ଏରିଆ କେତେ ହେଉଥିଲା? 25। ବର୍ତ୍ତମାନ ଏରିଆ କେତେ ହେଲା? 27। ତ ଏରିଆରେ କେତେ ଇନକ୍ରିଜ୍ ହେଲା ନା ଏରିଆରେ 2 ଇନକ୍ରିଜ୍ ହେଲା। କାହା ଉପରେ ନା 25 ଉପରେ 2 ଇନକ୍ରିଜ୍ ହେଇଛି। ପ୍ରଥମେ ଥିଲା 25, ତ ତାକୁ ତା କେସ୍ରେ ନେବା ଆମେ, ତ 25 ଇଣ୍ଟୁ 100 କରିବା, ଆମକୁ ପରସେଣ୍ଟେଜ୍ ଚେଞ୍ଜ ମିଳିଯିବ। ତ କେତେ ହେଇଯିବ ଇଏ? ତ 25 ଚଉ, ତ 4 ଦୁଗୁଣେ 8, ତ 8% କ'ଣ ହେଇଗଲା? ଇନକ୍ରିଜ୍ ହେଇଗଲା। ତ ଏରିଆ କ'ଣ ହେଲା ନା 8% ଇନକ୍ରିଜ୍ ହେଉଛି। ତ ଡି ହେଇଗଲା ଏଠି ଆନ୍ସର୍। କ୍ଲିୟର ଗାଇସ୍? ଆଉ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା ଏଠି। ନେକ୍ସଟ କ୍ୱେଶ୍ଚନ୍ ଆମର ଏଠି ଦେଇଛି କ'ଣ? ଦେଖ, ଦେଇଛି ଯେ Ram gets 20% marks more than Girish, Girish get 20% more than Sanjay, Sanjay gets 20% less than Aditya. If Ram got 576 mark, total mark were 800, then what marks did Aditya get? ଦେଖ, ସେ କ'ଣ କହୁଛି? Ram get 20% marks more than Girish. ତ Girish get 20% more than Sanjay, Sanjay gets 20% less than Aditya. ତ କାହା ବେସ୍ରେ ଚାଲୁଛି ବର୍ତ୍ତମାନ? ପ୍ରଥମେ ଆଦିତ୍ୟ। ତ ଆଦିତ୍ୟରୁ ଆମେ ଷ୍ଟାର୍ଟ କରିବା। ତ ସେ କ'ଣ ହେଉଛି ଦେଖ, ଆଦିତ୍ୟକୁ ଆମେ ଆଜିମ୍ କରିବା। ବୁଝିହେଲା? ତ ଆଦିତ୍ୟ ଧରିନିଅ କ'ଣ କରୁଛି? ଆଦିତ୍ୟ 1000 ମାର୍କ ସ୍କୋର କରୁଛି। ଧରିନିଅ, ଆଜିମ୍ କରୁଛୁ ଆମେ 1000 ମାର୍କ, ଧରିନିଅ ଆଦିତ୍ୟ 1000 ମାର୍କ ଅଛି। ତ ସେ କ'ଣ କଲା? ଲାଷ୍ଟ ଆଡ଼ୁ ଆସ। ତ ଆଦିତ୍ୟଠୁ ସେ କ'ଣ କରୁଛି? Sanjay gets 20% less ଆଦିତ୍ୟଠୁ। ଆଦିତ୍ୟ ଯଦି 1000 ମାର୍କ ସ୍କୋର କଲା, 1000ର 20% କେତେ? 1000ର 20% ଆମର କେତେ ହେଇଯିବ? 200 ହେଇଯିବ। ବୁଝିହେଲା ନା ବୁଝିହେଲାନି? 1000 20% 200। ସେ ତାଠୁ 200 ସ୍କୋର କରୁଛି କମ୍। ତ ସଞ୍ଜୟର ମାର୍କ କେତେ ହେଇଯିବ ବର୍ତ୍ତମାନ? ସଞ୍ଜୟ ତ 800 ହେଇଯିବ। 800 ହେଲା ପରେ ପୁଣି ଦେଖ ଦେଇଛି, Girish get 20% more than Sanjay. Girish ସଞ୍ଜୟଠୁ 20% ମୋର୍। ତ ଗିରିଶ କେତେ ହେଇଯିବ? ସଞ୍ଜୟର 800 ହେଲେ ଗିରିଶ କେତେ ହେବ ନା ତାଠୁ 20% ଅଧିକ। 800ର 20% କେତେ ହେଇଯିବ? 160। 160 ଆଡ଼୍ କରିବା ତ 960 ହେଇଯିବ। ତ ଗିରିଶ କେତେ ସ୍କୋର କରୁଛି? 960। ତାପରେ ସେ କହୁଛି Ram gets 20% mark more than Girish. ତ ରାମ କ'ଣ କରିବ ନା ଗିରିଶଠୁ ପୁଣି 20% ମାର୍କସ୍ ଅଧିକ କରିବ। ତ 960ର 20% କେତେ ହେଇଯିବ? 192। 192 ଏଥିରେ ଆମେ ଆଡ଼୍ କରିବା। 192 ଆଡ଼୍ କଲେ ଇଏ କେତେ ହେଇଯିବ? 296, ଇଏ ହେଇଯିବ 1052 ହେଇଯିବ ରାମର ସ୍କୋର। ବୁଝିହେଲା? ରାମର ସ୍କୋର ହେଇଗଲା 1052। ଏତିକି କ୍ଲିୟର ହେଲା। ତାପରେ ସେ କହିଛି ଯେ କିନ୍ତୁ Ram got 570 mark, 576। ତ ରାମର ଆକ୍ଚୁଆଲି ମାର୍କ କେତେ? 576। ତ କିନ୍ତୁ ଆମର ଏଠି ରାମ କେତେ ପାଉଛି? 1052। ତାମାନେ 1052ଟା 576 ସହିତ ସମାନ। ତାହେଲେ ୱାନ୍ କେତେ ହେଇଯିବ ନା 576 divided by 1052. That's clear? ଏତିକି କ୍ଲିୟର? ଟୋଟାଲ୍ ମାର୍କସ୍ ଆମକୁ ଦେଇଦେଇଛି କେତେ? 800। ଟୋଟାଲ୍ ମାର୍କ କେତେ ଦେଇଦେଇଛି? 800। What marks did Aditya get? Aditya କେତେ ପାଏ? ଆଦିତ୍ୟ ଯଦି ୱାନ୍ ହେଇଗଲା, ୱାନ୍ର ରେସିଓ ହେଇଗଲା 576 ବାଇ 1052। ବୁଝିହେଲା ନା ବୁଝିହେଲାନି? ତ ଇଏ କେତେ ହେଇଯିବ? 1/2 ହେଇଯିବ। ତ ଆଦିତ୍ୟ କେତେ ପାଇବ ନା ଆଦିତ୍ୟ ହେଲେ ଆମେ 1/2, ଆଦିତ୍ୟର ମାର୍କ କେତେ ଥିଲା? 1000। ତ ସେଥିରେ 1/2 ମଲ୍ଟିପ୍ଲାଏ କରିବା। 1/2 ମଲ୍ଟିପ୍ଲାଏ କଲେ ଆମକୁ କେତେ ମିଳିଯିବ? 500। ବୁଝିଲା? ଏଇଠି ଆମେ 1000 କାହିଁକି ନେଲେ? ଦେଖ, ଇଜି ହେବ ବୋଲି 1000 ନେଲେ। 100 ନେଇଥିଲେ କମ୍ପ୍ଲିକେଟ୍ ଟିକେ ହେଇଥାନ୍ତା। ଯେହେତୁ 1000 ନେଉଛେ, ଆମକୁ ଜିରୋର ଭ୍ୟାଲୁ ଯେଉଁ ଅଛି କିଛି ଜଣାପଡ଼ିବନି, ତ ସହଜରେ ହେଇଯିବ ବୋଲି ଆମେ ଏଠି 1000 ନେଇଗଲେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ନା ନେକ୍ସଟ କ୍ୱେଶ୍ଚନ୍ ଆମେ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the product of one third of a number and 150% of another number is what percent of product of the given numbers? ଦେଖ କ'ଣ କହୁଛି ସେ। କହୁଛି ଗୋଟେ ନମ୍ବରର ୱାନ୍ ଥାର୍ଡ଼ ଆଉ ଗୋଟେ ପରସେଣ୍ଟ, ଆଉ ଗୋଟେ ନମ୍ବରର 150%ର ପ୍ରଡ଼କ୍ଟ। ୱାନ୍ ଥାର୍ଡ଼ ଧରିନିଅ, ୱାନ୍ ଥାର୍ଡ଼ ଯାହାର, ଧରିନିଅ ଗୋଟେ ନମ୍ବର ଯେଉଁଟା ୱାନ୍ ଥାର୍ଡ଼ ନେବା, ଆମେ ତାକୁ 90 ନେଇଯିବା।
ଆଉ ଯାହା 150% ନମ୍ବରଟାକୁ ଧରିନିଅ 10 ନେଇଗଲେ, ଦୁଇଟା ଯାକ ନମ୍ବରକୁ ନେଇଗଲେ, ଗୋଟେ ହେଲା 90, ଗୋଟେ ନେଲା 10। ଆମେ ଆଜ୍ୟୁମ୍ କଲେ କିଛି ବି ରଙ୍ଗ ହେବ ନାହିଁ। ତ 90ର ୱାନ୍ ଥାର୍ଡ଼ କେତେ ହେଇଯିବ? ୟାର ୱାନ୍ ଥାର୍ଡ଼, ତ ଇଏ ହେଇଯିବ 30 ଇଣ୍ଟୁ ସେ କହୁଛି ତାର ପ୍ରଡ଼କ୍ଟ ନେବା, ୟାର 150%, ଆନାଦର ନମ୍ବର 150% କେତେ ହେଇଯିବ? 10ର 150% କହିଲେ ଇଏ ହେଇଯିବ 15। ତ ପ୍ରଡ଼କ୍ଟ କେତେ ହେଇଗଲା? 450। ପ୍ରଡ଼କ୍ଟ ଏଠି କେତେ ହେଇଗଲା ଆମର? 450। ପ୍ରଡ଼କ୍ଟ ହେଇଗଲା 450। ବୁଝିହେଲା? 450 ହେଲା। ଇଏ ଯଦି 450 ହେଲା, ଏଇ ଦୁଇଟାର ପ୍ରଡ଼କ୍ଟ କେତେ ହେବ? ଓରିଜିନାଲ୍ ନମ୍ବର ସେ ପ୍ରଡ଼କ୍ଟ ପଚାରୁଛୁ, ଓରିଜିନାଲ୍ ନମ୍ବର ପ୍ରଡ଼କ୍ଟ ହେଇଯିବ 900। ତ ୟାର ସେ କେତେ ପରସେଣ୍ଟ? ତ 900ର 450 କେତେ ପରସେଣ୍ଟ ହେବ? 450 ଡିଭାଇଡେଡ଼ ବାଇ 900 ଇଣ୍ଟୁ 100 କରିବା, ତ ଇଏ ହେଇଯିବ 2, ଇଏ ହେଇଯିବ 50%। ତ ତାର ସେ କେତେ ପରସେଣ୍ଟ ହେଇଯିବ? 50% ହେଇଯିବ, ଯେଉଁଟାକି ଡି ହେଇଯିବ ଏଇଠି ଆନ୍ସର୍। ତ 50% ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, in a class of 50 students and 5 teachers, each student got sweet that are 12% of the total number of students and each teacher got sweets that are 20% of the total number of students. How many sweets were there? ଦେଖ, ଦେଇଛି 50 ଜଣ ଷ୍ଟୁଡେଣ୍ଟ ଅଛନ୍ତି ଆଉ 5 ଜଣ ଟିଚର ଅଛନ୍ତି। Each student got sweets that are 12% of the total number of students. ମାନେ 12% total number of student କେତେ ଅଛନ୍ତି? ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ହେଉଛନ୍ତି 12, ତ ସରି 50, ତାର 12% କେତେ ହେଇଯିବ? 6 ହେଇଯିବ। ତ ପ୍ରତ୍ୟେକ ଷ୍ଟୁଡେଣ୍ଟ କ'ଣ କରୁଛନ୍ତି ନା ଛଅଟା ଲେଖା ସୁଇଟ୍ ନେଉଛନ୍ତି। ତ ଛଅଟା ଲେଖା ନେଲେ 50 ଜଣ ପିଲା କେତେ ନେବେ? ଇଣ୍ଟୁ 50 କରିବା। ଇଣ୍ଟୁ 50 କଲେ ଇଏ ହେଇଯିବ 300, 300ଟା ନେଇଗଲେ। ତାପରେ କହୁଛି ଯେ each teacher got sweets that are 20% of the total number of students. 20% of total teacher, total, sorry, total students 20%। Total student କେତେ ଅଛନ୍ତି? 50 ଅଛନ୍ତି। 50ର 20% କେତେ ହେଇଯିବ ନା 10। ତ ଜଣେ ଟିଚର 10ଟା ଲେଖା ସୁଇଟ୍ସ ନେବେ। ତ କେତେ ଜଣ ଟିଚର ଅଛନ୍ତି? ମୋଟ ଅଛନ୍ତି 5 ଜଣ ଟିଚର। ତ କେତେ ହେଇଯିବ? 10 ପଞ୍ଚା ହେଇଯିବ 50। ତ 300 ପ୍ଲସ୍ 50 ଆଡ଼୍ କରିଦେଲେ ଆମକୁ କେତେ ମିଳିଯିବ? 350 ସୁଇଟ୍ ହେଇଯିବ। ତ କେତେଟା ସୁଇଟ୍ ସେଠି ଥିଲା? 350ଟି ଥିଲା। ତ ଡି ହେଇଗଲା ଏଇଠି।